ନମସ୍କାର ଶ୍ରୋତାବନ୍ଧୁ, ମୁଁ ସସ୍ମିତା। ମୁଁ ଆଜି ନେଇ ଆସିଛି କବି ସୌରଭ କୈଳାସ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ଗୋଟିଏ ଜଣାଣ, ମୃତ୍ୟୁଞ୍ଜୟ ଜଣାଣ। ତେବେ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶୁଭକାମନା। ତେବେ ଚାଲନ୍ତୁ ଶୁଣିନେବା କବିତାଟିକୁ। ଶୁଣିସାରି କବିତାଟିକୁ ଆପଣମାନେ ନିଜର ମତାମତଟିଏ ନିଶ୍ଚିତ ରଖିବେ। ଆହେ ଶିବ ଶମ୍ଭୁ ପାର୍ବତୀ ପତି, ମହାଯୋଗୀ ମହା ଉଜ୍ଜଳ ଜ୍ୟୋତି, ଭୋଳା ନୀଳକଣ୍ଠ ଗରଳ ଭକ୍ଷୀ, ବସିଥାଅ ସଦା ବୁଜିଣ ଆଖି ହେ, ଭକ୍ତ ଏଣେ ଡାକି ଡାକି ହେ, କରୁଣା କଟାକ୍ଷ ପକାଇବ ବୋଲି ଗଲାଣି ତ କଣ୍ଠ ଶୁଖି ହେ। ବିଳାସ ବ୍ୟସନ ସବୁ ଛାଡ଼ିଲ, ବ୍ୟାଘ୍ର ଚର୍ମ ପରେ ଧ୍ୟାନ କରିଲ, କର୍ପୂର କସ୍ତୁରୀ କରି ବର୍ଜନ, ବିଭୂତି ଭୂଷଣେ ବଳିଲା ମନ ହେ, ହାଡ଼ ମାଳ କଲ ହାର ହେ। ନନ୍ଦୀ ଭ୍ରୁକୁଟିକୁ ସଙ୍ଗେ ନେଇ ପ୍ରଭୁ ଶ୍ମଶାନେ ଭ୍ରମଣ କର ହେ। ଆହେ କାଶୀବାସୀ ପଞ୍ଚ ଆନନ, ଅଳ୍ପକେ ସନ୍ତୁଷ୍ଟ ତୁମ୍ଭରି ମନ, ଅନାସକ୍ତ ତାର ତ୍ୟାଗର ଚିର ପ୍ରଫୁଲ୍ଲିତ ଚିର ସୁନ୍ଦର ହେ, ଅକର୍ମ କର୍ମ ଦାୟକ ହେ। ପ୍ରଳୟ ରବ ତାର ସିନା ଦରିଦ୍ର ଦୁଃଖ ହାରକ ହେ। ନର ଦେହ ବହି ଅନେକ ପାପ କରିଛି, କରିବି ଦୋଷ ଅମାପ, କ୍ଷମି ଭବକୂପୁ କର ତାରଣ, ଶରଣ ପଶୁଛି ଉମା ରମଣ ହେ, ନ ରଖିଲେ ଗଲି ସରି ହେ। ଅକର୍ମଦାୟକ ଧ୍ୱଜା ଉଡ଼ୁଥାଇ ଶୁଣ କୈଳାସ ଗୁହାରି, ଶୁଣ କୈଳାସ ଗୁହାରି ହେ, ଶୁଣ କୈଳାସ ଗୁହାରି ହେ।